ଆଉ ତୁ, ସିଏ ମୋର ପ୍ରଥମ ସ୍ତ୍ରୀ, ତୁ ହେଲ ମୋ ଦ୍ୱିତୀୟ ସ୍ତ୍ରୀ। ସେ ତୁ ବାହାର ବାଲି, ସେ ଘର ବାଲି। ମୋତେ ଏମିତି ଡାଇରେକ୍ଟ କହୁଛି, ସମ୍ପର୍କ ମୋ ସାଙ୍ଗରେ ରଖିବ, ଏମିତି ବା ଡାଇରେକ୍ଟ କହୁଛି। 50 ବର୍ଷ ଲୋକ ବୁଢ଼ା ହେଇକି ଏମିତି, ମାନେ ପୁଅ ପିଲା ବି ଏମିତି ହେଉନାହାନ୍ତି, ବୁଢ଼ାଙ୍କର ବେଶୀ ଇଏ ହେଉଛି। ମୁଁ ଏତେ ଟିଭି ମୁଁ ଦେଖୁଛି, ସେଇଠୁ ମୋତେ ପଛପଟୁ ପୁରା ମାଡ଼ି ବସିଲା। ମାଡ଼ି ବସିକି ମୋତେ ଏମିତି କେତେଥର କହିଲା, ଓଇକୁ ଚାଲ ଯିବି, ତୋତେ ମୁଁ କରିବି, ଯୌବନ ଅବସ୍ଥା କାହିଁ ନଷ୍ଟ ହେବ, ଏମିତିଆ କଥା ହଉଛି। ରେକର୍ଡ଼ିଂ ବି ଅଛି, ଆପଣ ଶୁଣନ୍ତୁ।
କିଛି ଆପଣଙ୍କୁ
ମୋ ସ୍ୱାମୀ ମୋତେ ପଚାରୁନି, 8 ବର୍ଷ ହେଲାଣି ମୋ ବାପ ଘର ଅଛି, ମୋ ପ୍ରତି ଖରାପ ନଜର ଦେଉଛନ୍ତି। ଆଉ କ'ଣ? ସ୍ୱାମୀ ଯଦି ମୋତେ ନେଇଯାଆନ୍ତା, ମୋ ସ୍ୱାମୀ ଯଦି ନେଇଯାଆନ୍ତା, ମୋ ଶାଶୁଘରୁ ମୁଁ ପଳାନ୍ତି, ମୋ ପ୍ରତି କାହିଁକି ଆଖିବି? ମୋ ସ୍ୱାମୀ ହେଲା ପକା ବଦମାସ।
ଆପଣଙ୍କ ସ୍ୱାମୀ ଆପଣଙ୍କୁ କାହିଁକି ନେଉନାହାନ୍ତି?
ସିଏ ମହାନ୍ତି ଘର ପୁଅ, ଆମର ଧୋବା ଘର, ମୋତେ ଭଲ ପାଇକି ବାହା ହେଇଥିଲେ। ଶ୍ୱଶୁର ଆମ ଜାତି ବାରଣ କରୁଛନ୍ତି, ଶ୍ୱଶୁର ଶାଶୁ, ସ୍ୱାମୀ ରାଜି ଅଛନ୍ତି ନେବାକୁ।
8 ବର୍ଷ ପର୍ଯ୍ୟନ୍ତ।
ସିଏ ମୋଠି ମୋତେ ଡାଇରେକ୍ଟ କହିଲା, ମୁଁ ତୋତେ 8 ମାସ ହେଲାଣି ଆଖେଇଥିଲି, ଆଉ ତୁ ତୋତେ ମୁଁ ଜାଲରେ ଫସେଇବା ପାଇଁ, ତୁ କେମିତି ଫସିଗଲୁ? ଆଉ ମୋତେ ଡାଇରେକ୍ଟ ଏ କଥା କହିଲା।
ଆପଣଙ୍କ ଘରେ ବସିଥିଲେ, ସେ ଆସି ଆପଣଙ୍କୁ?
ସିଏ ସବୁବେଳେ ଟିଭି ଦେଖିବାକୁ ଆସେ। 3 ମାସ 4 ମାସ ଆମ ଘରୁ ଟିଭି ଦେଖିଲା। ଟିଭି ଦେଖିକି ମୋ ସେ ଏମିତି ଖରାପ କଥା କହିଥିଲା। ମୁଁ ସେ କଥାକୁ ଏତେ ସିରିୟସ୍ ନେଇନଥିଲି। ସିଏ ମୋତେ ଡାଇରେକ୍ଟ କହିଲା, ତୁ କଳା ପିଲା ହେଲେ କ'ଣ ହେଲା, ତୋର ବା ଫେସ୍ କଟିଂ କି କେଡ଼େ ସୁନ୍ଦର, ଆଉ ତୋତେ ବଣ୍ଟି ନେଉନି, ଆଉ ମୁଁ ଯଦି ଅଭିଆରୀ ଥାନ୍ତି ମୁଁ ତୋତେ ନେଇ ପଳେଇଥାନ୍ତି, ମୁଁ ତୋତେ ବାହା ହେଇଥାନ୍ତି। ମୋ ଯୌବନ କ'ଣ ଅବସ୍ଥା ନାହିଁ, ମୋ ସ୍ତ୍ରୀ ବୁଢ଼ୀ ହେଇଗଲାଣି, ତାକୁ 38 ବର୍ଷ, ଆଉ 38।
କ'ଣ ରହୁଛି ଏମାନଙ୍କର ସମ୍ପର୍କ?
ସେଇଟା ହେଇଥାଇପାରେ, ସେଇଟା ମୁଁ କିନ୍ତୁ କହିପାରିବିନି। ମୋ ସ୍ୱାମୀକି ମୁଁ ବହୁତ ଭଲ ପାଏ, ମୁଁ ବି ଏବେ ବି ସ୍ୱାମୀ କତିରେ ରାଜି ଅଛି। ମୋ ଜୀବନରେ ମୁଁ କେବେ ସାର୍ ଏମିତି ଭୁଲ କରିନି। ସିଏ ମୋ ସାଙ୍ଗରେ ଖରାପ ନଜର ପକେଇଲା। ମୋ ସ୍ୱାମୀ ନଉ କି ନ ନଉ, ମୋ ବାପ ଘରେ ମୁଁ ଅଛି, ସେମାନେ କିଏ ସେ?
ଆଗାକୁ 50 ବର୍ଷ ହେଲାଣି।
ଆଜ୍ଞା।
ଏମିତି କାହିଁକି ସେ ହେଉଛି? ଆପଣଙ୍କୁ କ'ଣ ପାଇଁ ଲାଗୁଛି ଏମିତି ହବାର?
ସେଇଟା ମୁଁ କିନ୍ତୁ କହିପାରିବିନି। ମୋତେ ଡାଇରେକ୍ଟ କହିଲା, ମୋ ସ୍ତ୍ରୀ କାହିଁ ଜାଣିବ ହୁଣ୍ଡିଟା, ଆଉ ତାକୁ 38 ବର୍ଷ, ଆଉ ତୁ, ସିଏ ମୋର ପ୍ରଥମ ସ୍ତ୍ରୀ, ତୁ ହେଲ ମୋ ଦ୍ୱିତୀୟ ସ୍ତ୍ରୀ। ସେ ତୁ ବାହାର ବାଲି, ସେ ଘର ବାଲି। ମୋତେ ଏମିତି ଡାଇରେକ୍ଟ କହୁଛି, ସମ୍ପର୍କ ମୋ ସାଙ୍ଗରେ ରଖିବ, ଏମିତି ବା ଡାଇରେକ୍ଟ କହୁଛି। 50 ବର୍ଷ ଲୋକ ବୁଢ଼ା ହେଇକି ଏମିତି, ମାନେ ପୁଅ ପିଲା ବି ଏମିତି ହେଉନାହାନ୍ତି, ବୁଢ଼ାଙ୍କର ବେଶୀ ଇଏ ହେଉଛି। ମୁଁ ଏତେ ନାଳୁଆ ଦୋଷ ପ୍ରବଳ ଅଛି। ତା ବାପା 2ଟା ବାହା ହେଇଥିଲା, ବାପା 2ଟା ବାହା ହେଇଥିଲା। ଆଉ ଇଏ ସମସ୍ତଙ୍କ ଯେତିକ ସ୍ତ୍ରୀ ଗାଁରେ ଯେତିକ ସ୍ତ୍ରୀ ଲୋକ ତାଙ୍କ କତିରେ ବସିକି ଗପେ, ମାଇଚିଆ ମାନେ ଗପିବ, ବାସ୍। ମୋ ପ୍ରତି ଏମିତି ଖରାପ ନଜର ଦେଇଛି। ଆଉ କ'ଣ ତତେ ନେଉନି, ଆଉ ଚାଲୁନୁ ଓଏକୁ ଯିବା, ମୁଁ ତୋ ସହିତ ତୋ ସାଙ୍ଗରେ ମିଶିବି। ସେଇଠୁ ମୋତେ ଟଣାଟଣି ମୋ ହାତକୁ କରିକି ମୋତେ ଥରେ ମାଡ଼ି ବସିଥିଲା। ଡାଇରେକ୍ଟ କହିଲା, ମୁଁ ତୋତେ କରିବି। ମୁଁ ସେଇଠୁ ତାକୁ ପାଟି କଲି। ମୁଁ କହିଲି, ତୋ ପୁଅ ଗୋଟା 15 ବର୍ଷର ପୁଅ, ଝିଅ ଗୋଟା 12 ବର୍ଷର, ଆଉ ତୋର ଆହୁରି ଇଏ ଅଛି ନା? ମୋ ସ୍ତ୍ରୀ ବା ସ୍ତ୍ରୀ ମୋ ଯୌବନ କ'ଣ ଅବସ୍ଥା ନାହିଁ, ମୋ ସ୍ତ୍ରୀ ବୁଢ଼ୀ ହେଇଗଲାଣି, ତାକୁ 38 ବର୍ଷ, ଆଉ 38 ବର୍ଷ, ଆଉ କେହି ଜାଣିବେନି। ମୁଁ କହିଲି, ତୋ ସ୍ତ୍ରୀ ପ୍ରତି କାହିଁ ତୁ ଅନ୍ୟାୟ କରୁଛୁ? ମୋ ସାଙ୍ଗରେ କାହିଁକି ତୁ ଏମିତି ବ୍ୟବହାର ମୋ ସାଙ୍ଗରେ କଲୁ? ଏମିତିଆ କଥା।
ଯୋଉ ଲୋକଟି ଆପଣଙ୍କୁ ଦୁର୍ବ୍ୟବହାର କଲା, ତାର ବୟସ ପାଖାପାଖି କେତେ?
ତାକୁ 50 ବର୍ଷ।
ଆଚ୍ଛା, ଆପଣ ଘରୁ କ'ଣ ପାଇଁ ଆସନ୍ତି ଏମିତି?
ସିଏ ସଫଲ ଖଇନି, ଆମ ଦୋକାନ ଅଛି, ଛୋଟ ଦୋକାନଟା ଘରେ, ସଫଲ ଖଇନି ନିଏ। ମୋ ବୋଉ ଆଳୁ ହରିକା ଭଲ ମନ୍ଦ ସବୁ କଥା ତାକୁ ମାଗେ। ମୋ ବୋଉ ଦାଦା ହେବ, ସେ ମାଗିକି ନିଅନ୍ତି। ତାପରେ ଟିଭି ଦେଖନ୍ତି, ହନୁମାନ ଠାକୁର ସିରିଏଲ୍ ଦେଖେ, ଆଉ ଖେଳ ରବିବାରିଆ ଖେଳ ଦିଏ, କ୍ରିକେଟ ଖେଳ ଇଏ।
ଆଚ୍ଛା, ଟିଭି ଦେଖିବାକୁ ସେ ଆସନ୍ତି। ଆଚ୍ଛା, ଆସିଲା।